ଆଜି ଏଠି ହେଉଛୁ, ଆଗେ ଯେଉଁ ଆମର ରାଲିଟା ହେଇଛି, ଆମର ବିଡ଼ିଓଙ୍କ ପାଇଁ ପାଖରେ ଦାବି ରହିବ ଆମର ସ୍ଥାୟୀ ନିଯୁକ୍ତି, ଇସିମାନଙ୍କର ସ୍ଥାୟୀ ନିଯୁକ୍ତି। ତ ଆମ ସେଥିପାଇଁ ଆମେ ଏଠି ପ୍ରାୟ 1000ରୁ 1500 ସ୍ତ୍ରୀ ଲୋକ ଏକାଠି ହେଇଛୁ। ଆମର ଦାବିପତ୍ର ଆଜି ଦେବୁ। ସ୍ଥାୟୀ ଯେଉଁଠି ଆମର ଇସି ସଂଘ, ଇସି ସଂଘର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମାନେ ଡିଷ୍ଟ୍ରିକ୍ଟରୁ ଆମେ ଆସିଛେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କିଛି ଆସିଛୁ। ବାଲେଶ୍ୱରରୁ 20-25 ଜଣ ଆମେ ଆସିଛୁ, ସେଠୁ ଆଉ ସଦରରୁ ସବୁରୁ ଆସିଛୁ। ତ ଆମର ଦାବି, ଯେଉଁ ଏଠି ଯେଉଁ ଅଛନ୍ତି ପ୍ରଭାତୀ ସାହୁ, ସେମାନେ ସଭାପତି ଅଛନ୍ତି, ତାଙ୍କୁ ବି ବହୁତ ଅପମାନ କରାଯାଇଛି। ତ ତାଙ୍କର ଏଠିକାର ହେଉଛି ଯେଉଁ 28 ତାରିଖ SHG group ମାନେ ଅପମାନ କରିଛନ୍ତି, କାହିଁକିନା ଇସି ମାନେ ବହୁତ ବିନା ମୂଲ୍ୟରେ କାମ କରିଛନ୍ତି। ଆଜିକି 15 ବର୍ଷ, 14-15 ବର୍ଷ ଧରି ବିନା ମୂଲ୍ୟରେ କାମ କରିଛନ୍ତି, SHG ଗଠନ କରିଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଅପମାନଟା ହେଲା ସମସ୍ତଙ୍କୁ ଅପମାନ, ସବୁ ଇସିଙ୍କୁ ଅପମାନ। କାରଣ ଆଜି ଏଠି ହେଲା, ଆଉ କେଉଁଠି ହେବ ସବୁଆଡ଼େ। ସେଥିପାଇଁ ଆମର ବି ସେଇଟା ବିଡ଼ିଓଙ୍କୁ ଗୋଟେ ଲେଖା ଦିଆଯିବ। ଆଉ ରହିଲା ହେଉଛି ଆମର ଇସି ମାନେ ଯେଉଁ କାମ କରୁଛନ୍ତି, ତାଙ୍କର ସ୍ଥାୟିତ୍ୱ ନାଗି ଆମର ମୁଖ୍ୟତଃ ରହିଛି ଏଇଟା। ଯଦି ନ ବୁଝନ୍ତି, ଆମର ଏମିତି ରହିବ, ଆମେ ଉଠିବୁ ନାହିଁ। ଆମ ଦାବି ପୂରଣ ନ ହେଲା ଯାଏ ଆମେ ଏଠୁ ଉଠିବୁ ନାହିଁ। ଏଇଟା ଆମର ଦାବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ ସାତ ଦଫା ଦାବି ନେଇ ନିଖିଳ ଓଡ଼ିଶା ମିଶନ ଇସି ମହାସଂଘ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧୀନସ୍ଥ ସମସ୍ତ ଇସି ମହିଳାମାନେ ସାମିଲ ହୋଇଥିବା ବେଳେ ବ୍ଲକ ଇସି ସଭାପତିଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଅଧିକ ଇସି ମହିଳାମାନେ ଦାବି ପୂରଣ ପାଇଁ ଡାକବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ବିଭିନ୍ନ ପ୍ରକାର ନାରା ଦେଇ ପୁରୁଣା ବସଷ୍ଟାଣ୍ଡ, ଜାମକୁଣ୍ଡା ଛକ, ପାରୁଳିଆ ଛକ ଦେଇ ବ୍ଲକ ପରିସର ମଧ୍ୟରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରି ସେମାନଙ୍କ ସାତ ଦଫା ଦାବି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବାଲିଆପାଳ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ଶରତ କୁମାର ମୁଦୁଲିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ଆଜି ଆନ୍ଦୋଳନ କରୁଛୁ। ଆମର ମୁଖ୍ୟ ଆଭିମୁଖ୍ୟ ରହିଲା ଯେ ଆମର ସ୍ଥାୟୀ ନିଯୁକ୍ତି, ଆମକୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ, ୱାର୍କର ମାନ୍ୟତା ଦିଆଯାଉ ଏବଂ 65 ବର୍ଷ ପରେ ଆମକୁ ପେନ୍ସନ୍ ଦିଆଯାଉ। ଆଉ ରହୁଛି ଆମର ଯେଉଁ ବାଲିଆପାଳ ବ୍ଲକର ପ୍ରେସିଡେଣ୍ଟ, ସଭାପତି ଆମର ପ୍ରଭାତୀ ସାହୁଙ୍କର 28 ତାରିଖ ଆସିଛି ମାଆମାନଙ୍କର ଯେଉଁ ଆନ୍ଦୋଳନରେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର, ମାନେ ନିନ୍ଦା ଅପମାନ ହେଇଥିଲା, ତାର ଆକ୍ରମଣ ହୋଇଥିଲା, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ହେଉଛି ଆମର ବହୁତ ବଡ଼ ଆଭିମୁଖ୍ୟ ରହୁଛି। ଏବଂ ଆମକୁ ଯେଉଁ କୁହାଯାଉଛି ଯେ ହେଉଛି ତୁମର ମାନେ ରିଷ୍ଟ୍ରକ୍ଚରିଂ କରାଯିବ ନାହିଁ, ଆମକୁ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ରିଷ୍ଟ୍ରକ୍ଚରିଂ ଖାଲି ପାଟିରେ କହିଲେ ହେବନି, ଆମକୁ ଲିଖିତ ଆକାରରେ ଦିଆଯାଉ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ ଦିଆ ନଯାଇଛି, ଆମେ ସେତେ ପର୍ଯ୍ୟନ୍ତ ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ରାଜଧାନୀରେ ବି ଆମେ ଆନ୍ଦୋଳନରେ ବସିବୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବୁ ନାହିଁ। ଆଉ ଆମେ ଦେଖେଇଦେବୁ ଇସି ମାଆମାନଙ୍କୁ, ଯେଉଁ ସରକାର କହୁଛନ୍ତି SHG ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଛିଡ଼ା କରିବା ପାଇଁ, ଯେତେବେଳେ ଆମକୁ 15 ବର୍ଷ ଧରି ବିନା ମୂଲ୍ୟରେ ଖଟାଉଥିଲେ, ସେତେବେଳେ ଆମକୁ ରିଷ୍ଟ୍ରକ୍ଚରିଂ ନାଁର ପ୍ରଶ୍ନ ଉଠୁନଥିଲା। ଯେତେବେଳେ 1000 ଟଙ୍କାର ପାରିଶ୍ରମିକ ଆମକୁ ଦେଲେ ବର୍ଷେ ହେଲା, ସେତେବେଳେ ରିଷ୍ଟ୍ରକ୍ଚରିଂ ସବୁବେଳେ ହେଉଛି। ଯେମିତି SHG ମାଆମାନଙ୍କ ଠାରୁ 28 ତାରିଖ ଦିନ ଆମର ସଭାପତିଙ୍କ ସହିତ ଯେଉଁ ଆକ୍ରମଣଟିଏ ହେଲା, କାଲି ଏମିତି ହଜାର ହଜାର ମା ଇସି ମାଆମାନଙ୍କ ପ୍ରତି SHG ମାଆମାନେ ଆକ୍ରମଣ କରିବେ। ତେଣୁ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମ ମାଆମାନଙ୍କୁ ରିଷ୍ଟ୍ରକ୍ଚରିଂର ବନ୍ଦ କରାଯାଉ, ଆମକୁ ୱାର୍କର ମାନ୍ୟତା ଦିଆଯାଉ। ଯେତେ ପର୍ଯ୍ୟନ୍ତ ନିଆ ନ ଦିଆଯାଇଛି, ଆମେ ସେତେ ପର୍ଯ୍ୟନ୍ତ ରାଜଧାନୀରେ ନିଆଁ ଜଳିବ। ଆଉ ଇସି ମାନେ ଦେଖେଇଦେବୁ, ଇସି ମାଆମାନେ ନିଜ ହକ୍ ପାଇଁ, ନିଜ ପେଟ ପାଟଣା ପାଇଁ କ'ଣ କରିପାରନ୍ତି। 15 ବର୍ଷ ଧରିକି ଆମ ଛୁଆ ପିଲାଙ୍କୁ ଆମ ଅବହେଳା କରି SHG ମାଆମାନଙ୍କ କଥା ବୁଝି ଚାଲିଛୁ। ଆଜି ଯେତେବେଳେ 1000 ଟଙ୍କା ମୂଲ୍ୟ ଦିଆଗଲା, ସେତେବେଳେ ଆମର ପେଟରେ ଲାତ ମାରାଗଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।